ଆମ ପିଲାଙ୍କ ଦେହରେ ଏନର୍ଜି ଭର୍ତ୍ତି ହେଇକି ଅଛି। ଏ ଯେଉଁ ପିଲାଙ୍କର ଡିମାଣ୍ଡ, ପରୀକ୍ଷା ବନ୍ଦ କର, ମୋର ଫୁଲ ସମର୍ଥନ।
ଭାଇ, ଆମେ ବହୁତ ଖୁସି। ସୁର ସାର୍ଙ୍କ ସହିତ ସେଲ୍ଫି ନେଇକି ଆମେ ବହୁତ ଖୁସି।
ବିଧାୟକ ସୁରେଶ ରାଉତରାୟ ବା ସୁର ଭାଇଙ୍କ ସହିତ ଛାତ୍ରଛାତ୍ରୀଙ୍କ ମେଳି। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ବ୍ୟବସ୍ଥା ଅଛି ଏବଂ ତାକୁ ନେଇ ସମସ୍ତ ଛାତ୍ରଛାତ୍ରୀ, ପୁରା ରାଜ୍ୟର ଛାତ୍ରଛାତ୍ରୀମାନେ ଆସିଥିଲେ। ଏବଂ ଯେତେବେଳେ ସୁରେଶ କୁମାର ରାଉତରାୟ ବା ସୁର ଭାଇ ଆସି ଏଠି ପହଞ୍ଚିଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଜୋସ୍ ଦେଖାଦେଇଛି ଏବଂ ସେମାନେ ସିଧାସଳଖ ଆସି କିଏ ସେଲ୍ଫି ନେବା ପାଇଁ ଚାହୁଁଛି ତ କିଏ ସୁର ଭାଇଙ୍କ ସହିତ ଟିକେ ବସିବା ପାଇଁ ବ୍ୟବସ୍ଥା କରି ଆସିଛନ୍ତି ଏବଂ ସମସ୍ତେ ଟିକେ ସୁଯୋଗକୁ କେହି ହାତ ଛଡ଼ା କରୁନାହାନ୍ତି। ଭାଇ, କ'ଣ କହିବେ? ଆଜି ସୁର ଭାଇ ସହିତ ହାତ ପାଖରେ ପହଞ୍ଚ ବା ସୁର ଭାଇଙ୍କ ସହିତ ଗୋଟେ ସେଲ୍ଫି ନେଇଛ।
ଭାଇ, ଆମକୁ ତ ବହୁତ ଧନ୍ୟବାଦ ଲାଗୁଛି। ସୁର ଭାଇ ଆମ ସହିତ ଆଇଛନ୍ତି, ସହଯୋଗ ଦେଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
କ'ଣ କହିବେ ଭାଇ?
ଭାଇ, ଆମେ ବହୁତ ଖୁସି। ସୁର ସାର୍ଙ୍କ ସହିତ ସେଲ୍ଫି ନେଇକି ଆମେ ବହୁତ ଖୁସି। ଆଉ ଆଜି ଆମର ଏ ରାଲି ଅନୁସାରେ ସୁର ସାର୍ ଆମର ସାଥ ଦେଉଛନ୍ତି, ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ କରୁଛୁ ଆମେ।
ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ଯେଉଁ ଦାବି ରହିଛି ତାକୁ ନେଇକି ସୁର ଭାଇ ମଧ୍ୟ ଆସିକି ପହଞ୍ଚନ୍ତି। ଆଉ ସୁର ଭାଇ, ଆପଣ ଯେତେବେଳେ ଆସିଲେ, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଜୋସ୍ ଦେଖିବା ପାଇଁ ମିଳିଲା। ସେମାନେ ଜୋସ୍ରେ ଆସିକି ସେଲ୍ଫି ନେବା ପାଇଁ ଆସିଲେ। କ'ଣ କହିବେ, କେଉଁଠୁ ସେଇ ଜୋସ୍ ଆପଣ ଦେଲେ ତାଙ୍କୁ?
ଏ ଛାତ୍ରଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର। ପାଠପଢ଼ା ଦେଖା ନାହିଁ, କ୍ଲାସ୍ ହେବାକୁ ନି, କ୍ଲାସ୍ ଦିନେ ହେଇନି, ୟା ଭିତରେ ତିନିଥର ଏକ୍ଜାମ୍ କରିଛନ୍ତି। ଇଆଡ଼େ ମୋବାଇଲ, ସବୁ ଲୋକଙ୍କ ପାଇଁ ମୋବାଇଲ ଅଛି। ତେଣୁ ଏ ଯେଉଁ ପିଲାଙ୍କର ଡିମାଣ୍ଡ, ପରୀକ୍ଷା ବନ୍ଦ କର, ମୋର ଫୁଲ ସମର୍ଥନ। ଅନ୍ୟାୟ ଏମାନଙ୍କ ପ୍ରତି କରାହେଉଛି, ଏକ୍ଜାମ୍ ବନ୍ଦ କର।
ଆପଣଙ୍କୁ ଯେତେବେଳେ ଦେଖିଲେ, ପିଲାମାନଙ୍କ ଭିତରେ ଗୋଟେ ଜୋସ୍ ଆସିଗଲା। ଆପଣ କ'ଣ ବୁଷ୍ଟର ଡୋଜ୍ ଦେଲେ କି ଜୋସ୍ ଆସିଗଲା?
କିଛି ନାହିଁ, ଆମ ପିଲାଙ୍କ ଦେହରେ ଏନର୍ଜି ଭର୍ତ୍ତି ହେଇକି ଅଛି। ଖାଲି ସେ ଦେଖିଲା ମାନେ ଉବକାନ୍ତି ରେଡ଼ି।
କ'ଣ କହିବେ ଭାଇ? ସୁର ଭାଇଙ୍କୁ ଦେଖିଲା ଭିତରେ ଗୋଟେ ଜୋସ୍ ଆସିଗଲା ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ। ଦେଖୁଛୁ ସେଲ୍ଫି ନେବା ପାଇଁ ହେଉ କିମ୍ବା ସ୍ଲୋଗାନ ଦେବା ପାଇଁ ହେଉ, କେଉଁଠୁ ସେଇ ଜୋସ୍ ଆସିଲା?
ଜୋସ୍, ସୁର ଭାଇଙ୍କୁ ଦେଖିଲା ମାନେ ଆମ ଭିତରେ ଜୋସ୍ ଗୋଟେ ଆସିଯାଏ।
ତେବେ ଆପଣମାନେ ଦେଖୁଛନ୍ତି, ଛାତ୍ର କଂଗ୍ରେସର ଛାତ୍ରଛାତ୍ରୀମାନେ ଆସି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଆନ୍ଦୋଳନ ଆଜି ପରୀକ୍ଷା ନେଇ ହେବାର ଅଛି, ତାକୁ ନେଇ ମଧ୍ୟ ତାହା କେମିତି ସୁଚାରୁ ରୂପେ ତୁଲାଇବେ, ତାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତା ଭିତରେ ସବୁଠାରୁ ବଡ଼ କଥା, ଯେତେବେଳେ ସୁର ଭାଇ ଆସିଲେ, ତାକୁ ନେଇ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜସ୍ ଦେଖିବା ପାଇଁ ମିଳିଲା। କ'ଣ କହିବେ ଭାଇ, ଯେତେବେଳେ ସୁର ଭାଇ ଆସିଲେ ଗୋଟେ ଅଲଗା ପ୍ରକାର ଜସ୍ ଦେଖିବା ପାଇଁ ମିଳିଲା ସମସ୍ତ?
ଆମେ ଯେଉଁଥିପାଇଁ ସଂଘର୍ଷ କରୁଛେ ପରୀକ୍ଷା କ୍ୟାନସେଲ୍ ହେବା ପାଇଁ, ଓଡ଼ିଶା ସରକାର ରାଲି କଲା ପରେ ବି ଶୁଣୁନାହାନ୍ତି। ତେଣୁ ଆମକୁ ସୁର ଭାଇ ସପୋର୍ଟ କରୁଛନ୍ତି ମାନେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ଛାତ୍ରଛାତ୍ରୀ କହୁଥିଲେ ଏବଂ ସୁର ଭାଇ ମଧ୍ୟ କହୁଥିଲେ ଯେ ଯେହେତୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ଛାତ୍ରଛାତ୍ରୀମାନଙ୍କ ଦାବି କିପରି ପୂରଣ ହେବ ତା ପ୍ରତି ସେ ମଧ୍ୟ ଦୃଷ୍ଟି ଦେବେ ଏବଂ ଯେତେ ଶୀଘ୍ର ହୋଇପାରିବ ସେଇ ପକ୍ଷରେ ସରକାରଙ୍କ ପକ୍ଷରୁ ତାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯାଉ ଏବଂ କାର୍ଯ୍ୟକ୍ରମ ହେଲା ପରେ ହିଁ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।